ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠୁଛି। ପୋଲସରା ଥାନା ଅନ୍ତର୍ଗତ ମାଳ ତେନ୍ତୁଳିଆ ଗ୍ରାମର ଜଣେ 19 ବର୍ଷୀୟ ଯୁବକ ରାଜଦୀପ ସାହୁଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଯାହା ଏଭଳି ହୃଦୟ ବିଦାରକ ଘଟଣାକୁ ନେଇ ମାଳ ତେନ୍ତୁଳିଆ ଗ୍ରାମରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ପରିବାରର ସୂଚନା ପ୍ରକାରେ ଗତ 16 ତାରିଖରେ ଦିନ ପ୍ରାୟ 2ଟାରେ ରାଜଦୀପକୁ ନିଜ ଗ୍ରାମ ମାଳ ତେନ୍ତୁଳିଆ ନିକଟବର୍ତ୍ତୀ ଅଞ୍ଚଳରୁ ଅପହରଣ କରି ପ୍ରଥମେ ବ୍ରହ୍ମପୁର ଏବଂ ପରେ ଅନ୍ୟତ୍ର ନେଇ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ଯାହା ତା ପରଦିନ ରାଜଦୀପଙ୍କ ମୃତଦେହ ସୋରଡ଼ା ଥାନା ନିକଟସ୍ଥ ଦାରିଙ୍ଗିବାଡ଼ି ଜଙ୍ଗଲରୁ ଠାବ କରିଥିଲା ପୋଲସରା ପୋଲିସ। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସମେତ କିଛି ସହଯୋଗୀ ଯୁବକକୁ ଅଟକ ରଖି ଘଟଣାର ତଦନ୍ତ କରୁଛି ପୋଲସରା ଥାନା ପୋଲିସ। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି।
ଘଟଣା କିଛି ନାହିଁ, ଏମାନେ ସବୁ ଈର୍ଷା ପରାୟଣ ଏମିତି କାମ କରିଛନ୍ତି। କାଳେ ସିଏ ବହୁତ ଭଲ ହେଇଗଲା, ଏଥିପାଇଁ ସେ ଏମାନେ ସବୁ କାମ କରିଛନ୍ତି। ସେ ସୁବ୍ରତ ସାହୁ ଆଉ ଗୋଟେ କେନ୍ଦୁଝର ଜିଲ୍ଲାର ସୁବ୍ରତ ପଟ୍ଟନାୟକ ଆଉ ଅନ୍ୟ କିଏ ସାଥୀମାନେ ସବୁ କିଏ କିଏ ଅଛନ୍ତି, ସେମାନେ ଉପଯୁକ୍ତ ଦଣ୍ଡ ଦିଆଯାଉ ସେମାନଙ୍କୁ।
ଅପହରଣରେ ସେ କହିବାର ଯେ ସେ ନିଜେ ସୁବ୍ରତ ସାହୁ ଓରଫ କାଳିଆ ଆଉ ପ୍ଲସ୍ ତାର ଗୋଟେ ସାଙ୍ଗ ସମ ପଟ୍ଟନାୟକ।
କୋଉଠିକାର?
ସେ ତା ରୁମମେଟ୍ ସାଙ୍ଗ ଗୋଟେ, ସେ ବାହାର ଜିଲ୍ଲାର।
ସେ ପ୍ରଥମେ ନେଇକି କୋଉଠି ଗଲେ?
ହଁ, ସେ ଏଠୁ ଗଲା ପରେ ସେ ଅପହରଣ କରି ନେଇକିରି ସେ ବ୍ରହ୍ମପୁର ନେଲେ। ସେ ବ୍ରହ୍ମପୁର ସେ କାମ ତାର ଯୋଉ ଯେତିକି ତାର ଆଘାତ ଦେଲେ ତାକୁ, ସେ ଭିତରେ ସେ ଶେଷରେ ସେ ଶେଷ ନିଶ୍ୱାସ ନେଇସାରିଛି।
ସେଇ ଜଣ ଏକା?
ସେ ଦୁଇ ଜଣ।
ସେଇଦିନ?
ସେଇଦିନ, ହଁ, 16 ତାରିଖ, 16 ତାରିଖ ସନ୍ଧ୍ୟା ସମୟରେ ସେ ଶେଷ ନିଶ୍ୱାସ ନେଇସାରିଛି। ସେତିକି ଭିତରେ ତାଙ୍କେ କଣ କରିବେ କଣ କରିବେ ବୋଲି ରାତ୍ର ନେଇ ଦାରିଙ୍ଗବାଡ଼ିରେ ଗୋଟେ ଆମର ସୋରଡ଼ା ଦାରିଙ୍ଗବାଡ଼ି ଗୋଟେ ଘଞ୍ଚ ଜଙ୍ଗଲ ଯୋଉଟା କି ଘାଟି, ସେ ଘାଟି ତଳକୁ ସେମାନେ ଫିଙ୍ଗି ଦେଇଥିଲେ। ଆଉ ସେଇ ସମୟରେ ଆଇଆଇସି ସାର୍ ପୋଲସରା ଆମକୁ ଜଣେଇଲା ପରେ ଆମେ ଗଲୁ, ଆମେ ଶବ ଚିହ୍ନଟ କଲୁ। ହଁ, ଇଏ ଆମର ପୁତୁରା ବୋଲି ଚିହ୍ନଟ କରି ତାକୁ ଧରିକି ଆସିକିରି ଆମେ ଶବ ବ୍ୟବଚ୍ଛେଦ କରି ଗ୍ରାମକୁ ଆସି ଶବ ସତ୍କାର କରି ସ୍ୱୀକାର କଲେ ଯେ ଆମେ ଦୁଇ ଜଣ କରିଛୁ। କିନ୍ତୁ ଏଇଟା ମତେ ଲାଗୁଛି ଏଇଟା ଦୁଇ ଜଣର କାମ ନୁହଁ, ଏ ଭିତରେ ଆହୁରି କିଛି ବି ବ୍ୟକ୍ତି ଅଛନ୍ତି। ଯଦି ଠିକ ଅନୁସନ୍ଧାନ ହବ, ସେ ବ୍ୟକ୍ତି ଜଣଙ୍କର ବ୍ୟକ୍ତିମାନଙ୍କର ମଧ୍ୟ ନାଁଟା ପଦାକୁ ଆସିବ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ଜନନୀ ଟିଭି।